ORS ଦୁଇଟା ଆଣିଛି, ପାଣି ଆଣିଛି। ତା ଦେହରେ ORSଟାକୁ ପୁରେଇକି ଟିକେ ଫେଣ୍ଟିକି ଟିକେ ପାଣି ପିଇବା। ORS ପାଣି ଟିକେ ପିଇକି ତାପରେ ବାହାରିବା। ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଯେଉଁ ଦୁଇ ସାଇଡ଼୍ ଗଛ ଅଛି, ପୁରା ଆରାମସେ ଯିବ, ଖରା ନାହିଁ। ମାନେ ଗଛ ଦୁଇ ସାଇଡ଼୍ ରହିଲେ ଭିତରେ ଆଉ ଖରା ପଡ଼ିବନି, ବଢ଼ିଆ ଲାଗୁଛି। ଏମିତି କିଛି ଭ୍ୟୁ ଅଛି। ମାନେ ଗୋଟେ ଭଡ଼ା ଆସିଥିଲା, ବର୍ତ୍ତମାନ ଯାଉଛି ମୁଁ AC load କରିକି। ମୋ ଗାଡ଼ିରେ ତିନିଟା AC load କରିକି ଯାଉଛି, ଜଗତସିଂହପୁର ଯିବି। ଆଉ ଖିଆପିଆ କରିକି ବର୍ତ୍ତମାନ ବାହାରିଲି। ସମୟ 2ଟା ପାଖାପାଖି ହେବ। ଭୟଙ୍କର ଖରା। ଦେଖନ୍ତୁ, ମୋ ଗାଡ଼ିରେ ଲୋଡ଼୍ ହେଇଛି AC। ଦେଖନ୍ତୁ ସାଙ୍ଗମାନେ, ତିନିଟା AC load ହେଇଛି, ତଳ ଉପରେ ହେଇକି ତିନିଟା ଲୋଡ଼୍ ହେଇଛି। ଯିବା ବର୍ତ୍ତମାନ ଜଗତସିଂହପୁର। ରୋଡ଼ ଦେଖନ୍ତୁ ସବୁ, ଖରା, ଭୟଙ୍କର ଖରା। 2ଟା ପାଖାପାଖି ସମୟ ହେବ। କ'ଣ କରିବା, ଯାହା ଭଡ଼ା ମିଳିବ ଲୋଡ଼୍ କରିକି ଯିବାକୁ ପଡ଼ିବ, ସେ ଖରା ହେଉ କି ବର୍ଷା ହେଉ, ଆଉ ତାକୁ ଦେଖିଲା ହେବ ନା। ଏମିତି କିଛି ଭ୍ୟୁ ଅଛି। ଆଉ ମୋ ଗାଡ଼ି ଏଇଠି ଛିଡ଼ା ହେଇଛି। ଆଉ ଘଣ୍ଟାଏ ହେବ ଲୋଡ଼୍ ହେଲାଣି। ତ ମୁଁ କହିଲି ଘରେ ଖାଇଦେଇକି ଯିବି, ଆଉ ହୋଟେଲରେ କାହିଁ ଖାଇବି? ଖାଇକି ଟିକେ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଲି, ତେଲ ପକେଇଲି, ବାହାରିଲି। ବର୍ତ୍ତମାନ ଜଗତସିଂହପୁର ଯାଉଛି, ମାଲ ଖାଲି କରିକି ଆସିବା। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। AC load ହେଇଛି ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ମୁଁ ମହାନଦୀ ବ୍ରିଜ୍ ଉପରେ ଯାଉଛି। ଦେଖନ୍ତୁ, ମାନେ ପୁରା ବାଲି, ପାଣି ନାହିଁ, ଅଳ୍ପ ପାଣି ଅଛି କରରେ। ମଝିଟା ପୁରା ବାଲି, ସେପଟ ସାଇଡ଼୍ରେ ଅଳ୍ପ ପାଣି ଅଛି। ଏମିତି କିଛି ଭ୍ୟୁ ଅଛି ବର୍ତ୍ତମାନ ବ୍ରିଜ୍ ଉପରେ। ଆଉ ଯଦି ପାଣି ଟିକେ ରହନ୍ତା, ଲୋକ ଗାଧୋଇବା ପାଇଁ ଟିକେ ଭଲ ସୁବିଧା ହୁଅନ୍ତା। ତାପରେ ପାଣି ସେପଟେ ଡ୍ୟାମ୍ଟା ରହୁଛି, ପାଣି ବନ୍ଦ କରିକି ରଖୁଛି। ଇଏ ଦେଖନ୍ତୁ ସାଙ୍ଗମାନେ, ପୁରା ବାଲି, ମାନେ ଯେ ପର୍ଯ୍ୟନ୍ତ ଆଖି ପାଉ ସବୁ ବାଲି, ପାଣି ନାହିଁ। ଖରା ଦିନଟାରେ ପାଣି ରହିବା ନିହାତି ଦରକାର ନଈରେ। ଗୋରୁ ଗାଈ ଜୀବଜନ୍ତୁ ସବୁ ପାଣି ପିଆ ପିଇ କରିବେ। ସେପଟେ ବ୍ରିଜ୍ ଅଛି। ଏମିତି କିଛି ଭ୍ୟୁ ଅଛି। ତ ଏ ରୋଡ଼ଟା ଯେତେବେଳେ ସିଙ୍ଗିଲ୍ ରୋଡ଼ ଥିଲା, ଭୟଙ୍କର ଭିଡ଼ ହୁଏ। ପୁରା ଡବଲ୍ ହେଇଗଲା, ଫୋର୍ ଲାଇନ୍ ହେଇଗଲା। ଏପଟା ଦେଖନ୍ତୁ ସାଙ୍ଗମାନେ, ନୂଆ ରେଲୱେ ଷ୍ଟେସନ୍ କଟକର। ଆଉ ଏମିତି ଦୁଇଟା ଲାଇନ୍ ହେଇଗଲା, ବହୁତ ବଢ଼ିଆ ହେଲା। କିନ୍ତୁ ସିଙ୍ଗିଲ୍ ଲାଇନ୍ ଥିଲାବେଳେ ବହୁତ ଭିଡ଼ ହେଉଥିଲା। ଆଗରୁ, ଜଷ୍ଟ ଆଗରୁ ଆମେ ବାଁ କଟିଯିବା। ବାଁ କଟିଗଲେ ଜଗତସିଂହପୁର ଲାଇନ୍, ସିଧା ଗଲେ ଭୁବନେଶ୍ୱର ଲାଇନ୍। ଏ ଯେଉଁ ଫ୍ଲାଏଓଭର ଉପରକୁ ଗଲେ ଭୁବନେଶ୍ୱର ଲାଇନ୍, ଏଠୁ ବାଁ କଟିଗଲେ ଆମର ଜଗତସିଂହପୁର ଲାଇନ୍। ଏଠୁ ଆମେ ବାଁ କଟିଯିବା, ଜଗତସିଂହପୁର ଯିବା। ଏଇଟା ହେଉଛି ଓମ୍ପି, ତଳଟା ଓମ୍ପି। ଓମ୍ପିରୁ ବାଁ ହାତ କଟିଗଲେ ଜଗତସିଂହପୁର, ଏଠୁ 40 କିଲୋମିଟର ଜଗତସିଂହପୁର। ବର୍ତ୍ତମାନ ଆମେ ଓମ୍ପିରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି, ଏଠୁ ଜଗତସିଂହପୁର 39 କିଲୋମିଟର। ରୋଡ଼ ସିଧା ଗଲେ ଜଗତସିଂହପୁର। ଚାଲନ୍ତୁ, ବର୍ତ୍ତମାନ ଯିବା ପାରାଦୀପ 90 କିଲୋମିଟର। ଆଉ ବର୍ତ୍ତମାନ ସାଙ୍ଗମାନେ, ଓମ୍ପିରୁ ଯାଉଛି ବର୍ତ୍ତମାନ ଜଗତସିଂହପୁର। ଆଉ ଗଲାବେଳକୁ ମୁଁ ଲୋକ ଗୋଟେ ହେଇଯିବ, ଦେଖିଲା ବେଳକୁ କେହି ହେଲେନି। ଖରାରେ ବସ୍ ଏତେ ଲୋକ ହେଉନାହାନ୍ତି, ଆମ ଗାଡ଼ିରେ କ'ଣ ଲୋକ ହେବେ? ସାଙ୍ଗମାନେ ଦେଖନ୍ତୁ, ହନୁମାନଙ୍କର କେତେ ବଡ଼ ପ୍ରତିମା। ଜୟ ବଜରଙ୍ଗ ବାଲି ହନୁମାନ କି ଜୟ। ସାଙ୍ଗମାନେ ଦେଖନ୍ତୁ, ଯଦି ଏମିତି ଗଛ ରହିବ ଦୁଇ ସାଇଡ଼୍ରେ, ତାହେଲେ ଯେତେ ଖରା ହେଲେ ବି କିଛି ଟେନସନ୍ ନାହିଁ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ସେ ଛାଇ ବି ରହିବ, ଅକ୍ସିଜେନ୍ ସଫିସିଏଣ୍ଟ ମିଳିବ। କିନ୍ତୁ ବଢ଼ିଆ ଜିନିଷ, ଏମିତି ରହିଲେ ବଢ଼ିଆ ଲାଗିବ ଗାଡ଼ି ଚଲେଇବା ପାଇଁ। ଖରା ହେଲେ ବି ତମ ଟେନସନ୍ ନାହିଁ ଟୋଟାଲି। ବଢ଼ିଆ ହେଇଛି କିନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ଲାଗୁଛି ଜାଗା କେତେ। ପୁରା ଗଛ ପୁରା ଅନ୍ଧାର କରି ରଖୁଛି, ଖରା ଟୋଟାଲି ଜଣା ପଡ଼ୁନି ଆ ଭିତରେ। ପୁରା ରହିବ, ମସ୍ତ ଲାଗିବ ପୁରା। ଏମିତି ରହିଲା, ଆରାମସେ ଲୋକ ଯିବେ, ଟେନସନ୍ ନାହିଁ, ଖରା ନାହିଁ। ପୁରା ଦୁଇ ସାଇଡ଼ ଗଛ ପୁରା ଛାଇ କରି ରଖିଛି। ମଝିରେ ଯିବା ଆଉ କ'ଣ, ଏଠି ଗୋଟେ ଜାଗାରେ ରଖିକି ଟିକେ। ତ ସାଙ୍ଗମାନେ, ମୁଁ ପାଖାପାଖି 20 କିଲୋମିଟର ପାଖାପାଖି ପଳେଇ ଆସିଲିଣି। ଆଉ ଗୋଟେ ଜାଗାରେ ଟିକେ ଛିଡ଼ା ହେଇଛି, ଟିକେ ପାଣି ଫାଣି ପିଇବା। ଗୋଟେ ଦୋକାନ, ମେଡ଼ିସିନ ଦୋକାନ, ORS ଦୁଇଟା ଆଣିଛି, ପାଣି ଆଣିଛି। ତା ଦେହରେ ORSଟାକୁ ପୁରେଇକି ଟିକେ ଫେଣ୍ଟିକି ଟିକେ ପାଣି ପିଇବା। ORS ପାଣି ଟିକେ ପିଇକି ତାପରେ ବାହାରିବା। ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ଯେଉଁ ଦୁଇ ସାଇଡ଼୍ ଗଛ ଅଛି, ପୁରା ଆରାମସେ ଯିବ, ଖରା ନାହିଁ। ମାନେ ଗଛ ଦୁଇ ସାଇଡ଼୍ ରହିଲେ ଭିତରେ ଆଉ ଖରା ପଡ଼ିବନି, ବଢ଼ିଆ ଲାଗୁଛି। ଏମିତି କିଛି ଭ୍ୟୁ ଅଛି। ଆଉ ଏଇଠି ମୋ ଗାଡ଼ି ସାଇଡ଼୍ରେ ଛିଡ଼ା କରିଛି, ଦେଖନ୍ତୁ। ଗୋଟେ ନାଳ ବନ୍ଧରେ ଗୋଟେ ରାସ୍ତା ଥିଲା, ମୁଁ ସେପଟେ ଗଲିନି, କାରଣ ସେପଟେ ଖରା ପ୍ରବଳ, ଗଛ ଗୋଟାଏ ନାହିଁ ସେପଟେ। ସେଥିପାଇଁ ମୁଁ ଏପଟେ ପୁରା ମେନ୍ ରୋଡ଼ରେ ଆସିଲି। ଆଉ ଗଛ ଦୁଇ ସାଇଡ଼୍ ଅଛି, ପୁରା ଛାଇ ରହୁଛି, ସେଥିପାଇଁ ଏପଟେ ଆସିଲି। ଏପଟେ ଟିକେ ଭଲ ଲାଗିବ। ଆଉ ମେଡ଼ିସିନ ଦୋକାନ ORSଟା ନେଇ ଆସିଛି। ବର୍ତ୍ତମାନ ପାଣିରେ ତାକୁ ପକେଇ ପୁରା ଫେଣ୍ଟିକି ଟିକେ ପିଇବା, ତାପରେ ଯିବା। ପାଣି ବୋତଲ ଦେଖନ୍ତୁ ସାଙ୍ଗମାନେ, ମୁଁ ଗାମୁଛାରେ ଗୁଡ଼େଇ ଦେଇଛି, ଓଦା କରିକି ଆଣିଥିଲି, ଇଏ ଶୁଖିଗଲାଣି। ବର୍ତ୍ତମାନ ORSଟାକୁ ଚିରିବା।
ପାଣିରେ ପକେଇ ଟିକେ ପିଇବା, ପିଇକି ଯିବା। ଅରେଞ୍ଜ ଫ୍ଲେଭରଟା ଆଣିଲି, ମୋତେ ଅରେଞ୍ଜ ଫ୍ଲେଭରଟା ଭଲ ଲାଗେ। ପାଣି ଯାଉ, ପାଣି ପୁରା ଥଣ୍ଡା ଅଛି। ଥଣ୍ଡା କରିକି ଆଣିଥିଲି, ଖରା ଟିକେ ଥଣ୍ଡା ଗରମ ହେଇଯାଇଛି। ପାଣିରେ ଟିକେ ପକେଇଦେବା। ପୁରା 1 ଲିଟର ପାଣିରେ ଗୋଟାଏ ORS ପଡ଼ିବ। ଫୁଲ୍ ହେଇଗଲାଣି, ଟିକେ ପିଇଦେବା। ପୁରା 1 ଲିଟର ପାଣିରେ ଗୋଟାଏ ପୁରା ORS ପକେଇଦେଲି। ତା ଭଲ ଭାବରେ ଟିକେ ଫେଣ୍ଟି ଦେବି, ତାପରେ ପିଇବା। ପିଇକି ବାହାରି ଟିକେ 10-15 ମିନିଟ୍ ବସିବା, ତାପରେ ବାହାରିବା। 1 ଲିଟର ପାଣିରେ ପୁରା ପଡ଼ିଗଲା ORS। ପାଣି ବି ଥଣ୍ଡା ଥିଲା, ପିଇଦେବା। ମସ୍ତ ପୁରା ହେଇଛି। ଓ ଭଲ ଲାଗିଲା, ଯାଉ ଟିକେ ବଢ଼ିଆ ଲାଗିଲା। ଯେଉଁ ଖରାରେ ଆସିଥିଲି, ORS ଟିକେ ପିଇଦେଲି। 1 ଲିଟର ପାଣିରେ ଗୋଟାଏ ପକେଇବ। ମୁଁ 2ଟା ପକେଟ୍ ଆଣିଛି। ଦେଖିବା ବାଟରୁ ଆଉ ଆଇଲା ବେଳକୁ ଆଉ ଗୋଟେ ପାଣି ଆଉ 1 ଲିଟର ଦୋକାନ ଆଣିବା, ଆ ଦେହରେ ପୁରେଇ ଦେଇ ତା ଦେହରେ ORSଟା ପକାଇ ପିଇକି ବାହାରିବା। ଆଉ ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ, ମସ୍ତ ପାଗ। ଏମିତି ଯଦି ରହିଲା ତାହେଲେ ଗାଡ଼ି ଚଲେଇବା ସୁବିଧା, ଭଲ ଲାଗିବ। ଗଛ ସବୁ ଜାଗାରେ ରହିବା ଦରକାର ନା। ଇଏ ବଢ଼ିଆ ଥଣ୍ଡା ଲାଗୁଛି, ପବନ ଦେଉଛି। ଆରାମସେ 10-20 ମିନିଟ୍ ବସିବି, ତାପରେ ବାହାରିକି ଯିବି। ବର୍ତ୍ତମାନ ଆସି କନ୍ଦରପୁର ବଜାରରେ ପହଞ୍ଚିଲେଣି। ଏଇଠୁ ଆଉ 20-25 କିଲୋମିଟର ପାଖାପାଖି ହେବ ଜଗତସିଂହପୁର ତ। ବଜାରଟା ବର୍ତ୍ତମାନ ଯେହେତୁ ଖରା ପ୍ରବଳ ଅଛି, ଖରାବେଳ ଟାଇମ୍ଟା, ସେଥିପାଇଁ ଦେଖନ୍ତୁ ବନ୍ଦ ଅଛି, ନହେଲେ ଖୋଲା ରହେ। ବଜାରରୁ ଆମେ ଡାହାଣ ହାତି କଟିକି ଯିବା, ଗଲେ ଜଗତସିଂହପୁର ପଡ଼ିବ। ସିଧା ଗଲେ ପାରାଦୀପ ରୋଡ଼। ଆମେ ଡାହାଣ ହାତି କଟିକି ଯିବା, ଇଣ୍ଡିକେଟର ଦେଇଦେବା। ଡାହାଣ ହାତି କଟିକି ଆସିଲେ ଏଇଟା ଜଗତସିଂହପୁର ଲାଇନ୍, ବା ସିଆଡ଼େ ସିଧା ଯାଇଥିଲେ ପାରାଦୀପ ରୋଡ଼। ସାଙ୍ଗମାନେ, ଏଠି ରୋଡ଼ ଥିଲା, ଗୋଟାଏ ରୋଡ଼ ଥିଲା, କିନ୍ତୁ ସିଙ୍ଗଲ ରୋଡ଼ ଥିଲା। ବର୍ତ୍ତମାନ ଫ୍ଲାଏଓଭର ହେଉଛି। ଟ୍ରେନ୍ ଲାଇନ୍ଟା ଅଛି ଆଗରେ, ଫ୍ଲାଏଓଭର ହେଉଛି। ଆଉ ଫ୍ଲାଏଓଭର ହେଲେ ବି ବଢ଼ିଆ ସୁବିଧା ହେବ। ଟ୍ରେନ୍ ପଡ଼ିଲେ ବି ଆଉ ଟେନସନ୍ ନାହିଁ, ଫ୍ଲାଏଓଭରରେ ଯିବ। ଟ୍ରେନ୍ ଯାଇଛି, ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଫ୍ଲାଏଓଭର ସୁବିଧା, କାରଣ ଟ୍ରେନ୍ କ୍ରସ୍ କରିଛି, ସେଥିପାଇଁ ଭିଡ଼ ଥିଲା। ବର୍ତ୍ତମାନ ଗେଟ୍ ଟେକିଲା, ଆମେ ଯିବା। ବର୍ତ୍ତମାନ ମୁଁ ଦଳେଇଘାଇ ପାଖାପାଖି ହେଇଗଲାଣି, ଦଳେଇଘାଇରେ ଅଛି। ଆଉ ଅଳ୍ପ ବାଟ ରହିଲା ଜଗତସିଂହପୁର। ବାଇପାସ୍ ହେଇଯାଇଛି। କନ୍ଦରପୁର ପରେ ପରେ ଆସିଲା ପରେ ବାଇପାସ୍ଟା ହେଇଯାଇଛି। ମୁଁ ଆଉ ଜାଣିପାରିଲିନି, ଏପଟେ ଭିତରେ ପଟେ ଏପଟେ ପଳେଇ ଆସିଲି। ନହେଲେ ସେପଟେ ଆସିଥିଲେ ଡାଇରେକ୍ଟ ପୁରା ଯାଇକି ଏମିତି ଯାଇକି ପୁରା ବାହାରିବ ଆଗରେ, ପୁରା ସେଇଠି ଯାଇ ବାହାରିବ। କମିଯିବ କିଛି ବାଟ, କିନ୍ତୁ ଭଲ ରାସ୍ତା ହେବ। ମୁଁ ଜାଣିପାରିଲିନି, ଏପଟେ ପଳେଇ। ଆଉ ଏମିତି କିଛି ଭିଉ ଅଛି। ବର୍ତ୍ତମାନ ଖରା ଟିକେ କମ୍ ଅଛି, ଯେହେତୁ ଗଛ ଗୁଡ଼ା ଅଛି, ଜଣାପଡ଼ୁନି ଖରା। ଯିବା, ଅଳ୍ପ ବାଟ ରହିଲା, ଆଉ ପହଞ୍ଚିକି ମାଲଟା ଖାଲି କରିଦେଇକି ଆସିବା। ସାଙ୍ଗମାନେ, ରୋଡ଼ ସବୁ ସିଙ୍ଗଲ ରୋଡ଼ ଥିଲା। ଏଇଟା ହେଉଛି ପୁରୁଣା ରୋଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରୁଣା ରୋଡ଼ ଆଉ ଏଇଟା ହେଉଛି ବାଇପାସଟା। ସିଙ୍ଗଲ ରୋଡ଼ ଥିଲା ଜଗତସିଂହପୁର ରୋଡ଼, ଏଇଟା ବାଇପାସ୍ ହେଇଛି, ଚଉଡ଼ା ରୋଡ଼ ହେଇଛି। ସେ ରୋଡ଼ଟା ଯାଇକି ପୁରା ଆଗରେ ମିଶିଛି। ମାନେ ମୁଁ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲାଣି, ଆଉ 5 କିଲୋମିଟର ଭଳିଆ ଅଛି। ଆଉ ଫୋନ୍ କରିଥିଲି, ସେ କହିଲା ଆଉ ଆସ, ଆଉ 5 କିଲୋମିଟର ଭଳିଆ ଅଛି। ବଜାର ହେଇଗଲାଣି ନା କ'ଣ? ହଁ, ହେଇଗଲାଣି ତ। ଏମିତି କିଛି ରୋଡ଼ ଅଛି, ପୁରା ବଢ଼ିଆ ରୋଡ଼ ଅଛି। ରୋଡ଼ ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏସି ତିନିଟା ଖାଲି କରିକି ଆସିଲି, ଆଉ ସାଙ୍ଗେ ସାଙ୍ଗେ ହେଇଗଲା, ଯାଉ ସମୟ ଲାଗିଲାନି। ଆଉ ବର୍ତ୍ତମାନ ଏସିର ଡିମାଣ୍ଡ ଏତେ ବଢ଼ିଯାଇଛି ଭୟଙ୍କର, ସମାନେ ଘର ପିଛା ଦୁଇଟା ତିନିଟା ଲେଖା ଏସି ନେଉଛନ୍ତି। ଖରା ଯେମିତି ବଢ଼ୁଛି, ଏସିର ଡିମାଣ୍ଡ ବି ସେମିତି ବଢ଼ୁଛି। ଏସି କୁଲର୍ ଯୋଗେଇ ହେଉନି, ପ୍ରବଳ ଲୋକଙ୍କର ଭିଡ଼ ରହୁଛି ଏସି କୁଲର୍ ଦୋକାନରେ। ଯାଉ ସାଙ୍ଗେ ସାଙ୍ଗେ ହେଇଗଲା, ଖାଲି କରିଦେଲେ, ରିସିପ୍ଟ ଦେଇଦେଲେ। ବର୍ତ୍ତମାନ ଯାଉଛି, ଯିବା, ନନଷ୍ଟପ୍ ପଳେଇବା। ଖରା ଟିକେ କମ୍ ଅଛି, ଭିଡ଼ିକି ପଳେଇବା। ବେଳକୁ ଯେତିକି ସମୟ ଲାଗିଥିଲା, ଫେରିଲା ବେଳକୁ ବହୁତ କମ୍ ସମୟ ଲାଗିବ। ତା ଭିଡ଼ିକି ଯାଉଛି। ଆଉ ଗଲା ବେଳକୁ କ'ଣ ଜିନିଷଟା ଲୋଡ଼ ଥିଲା, ଗୋଟେ ଦାୟିତ୍ୱ ଥିଲା, ଆସ୍ତେ ଆସ୍ତେ ଯିବା, ଦେଖି ଚାହିଁ ଯିବା। ତ ମାଲ ପହଞ୍ଚିଗଲା ଆରାମସେ ତାଙ୍କ ପାଖରେ, ଟେନସନ୍ ନାହିଁ। ଆଉ ବର୍ତ୍ତମାନ ଭିଡ଼ିକି ପଳେଇବା, ଜଲ୍ଦି ପହଞ୍ଚିବା। ମୋ ପଛରେ ଗୋଟେ ବସ୍ ଆସୁଛି। ମୋ ଆଗରେ ଗଲେ ଲୋକ ଦୁଇଟା ମିଳିବେ ମିଳିବେ, ନହେଲେ ନାହିଁ ଖାଲି ଗାଡ଼ି ନେଇକି ଯିବାକୁ ପଡ଼ିବ କଟକ ପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ଟିକେ ଭିଡ଼ିକି ପଳେଇ ଆସୁଛି, ଦେଖିବା କ'ଣ ହେଉଛି। ମାନେ ଏଇଟା ମୁଁ ବାଇପାସରେ ପଳେଇ ଆଇଲି, ସେପଟେ ରୋଡ଼ଟା ରହିଗଲା। ଦେଖିବା ଆଗରେ କାମ ହେଉଛି କ'ଣ, ନହେଲେ ଫେର ଫେରିବା। ଏଇଟା ବାଇପାସଟା। ବର୍ତ୍ତମାନ ବାଇପାସରେ ଯାଉଛି, ଦେଖିବା କ'ଣ ହେଉଛି।
ଦଳେଇଘାଇ ବାଇପାସଟା ଏଟା।